ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାରି ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭଙ୍ଗାଯିବ ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ପ୍ରଥମେ ସମସ୍ତ ମୃତଦେହକୁ ସ୍କୁଲ ଘରେ ରଖାଯାଇଥିଲା, ପରେ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲା। ତେବେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସ୍କୁଲ ଘରେ ଶବ ଗଦା ହୋଇଥିବାର ଭିଡିଓ ଦେଖିଥିବେ, ଯାହା ଦୁର୍ଘଟଣା ପରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯିଏ ବି ଏହି ଭିଡିଓ ଦେଖୁଛନ୍ତି, ଛାତି ଥରି ଉଠୁଛି। ଏ ଦୃଶ୍ୟ ନିଜେ ଆଖିରେ ଦେଖିବା ପରେ କେମିତି କୋମଳମତି ଶିଶୁ ଏଠାରେ ମନ ସ୍ଥିର କରି ପାଠ ପଢ଼ିପାରିବେ ବୋଲି ପ୍ରଶ୍ନ ଉଠିଥିଲା। ଅଭିଭାବକ ମହଲରେ ଏହା ଆଲୋଚନା ହୋଇଥିଲା। କୁଢ଼ କୁଢ଼ ମୃତଦେହ ସ୍କୁଲରେ ରଖାଯାଇଥିଲା। ଏଭଳି ପରିସ୍ଥିତିରେ ପିଲାମାନେ ସ୍କୁଲ ଗଲେ ପିଲା ଡରିବେ ବୋଲି ଅଭିଭାବକ କହିଥିଲେ। ଅଭିଯୋଗ ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସ୍କୁଲ ବୁଲି ଦେଖିବା ସହ ଅଭିଭାବକ ଓ ସ୍କୁଲ କମିଟି ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ଜିଲ୍ଲାପାଳ ସ୍କୁଲ ଘରକୁ ଭଙ୍ଗା ଯାଇପାରେ ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି ପରେ ଏହି କାର୍ଯ୍ୟ କରାଯାଇପାରେ। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯିବ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ଏନେଇ ସୂଚନା ଦେଇଛନ୍ତି।